ମାୟାବିନୀ ଅର୍ଚ୍ଚନା ନାଗ ଖୋଲୁଛି ରହସ୍ୟମୟ ଗୁମର। ଅର୍ଚ୍ଚନାଙ୍କ ମାୟା ଜାଲରେ ହାଇ ପ୍ରୋଫାଇଲ ବ୍ୟକ୍ତିମାନେ। ଚହଳ ପଡ଼ିଛି ସାରା ଓଡ଼ିଶାରେ। ବଡ଼ ବଡ଼ ବାବୁ, ନେତା, ମନ୍ତ୍ରୀମାନଙ୍କର ବି ବଢ଼ି ଚାଲିଛି ହୃତ୍ସ୍ପନ୍ଦନ। ଅପଲକ ନୟନରେ ଚାହିଁଛନ୍ତି ସାଧାରଣ ଜନତା। କାହାର ଫଟୋ ଯୋଡ଼ି ହୋଇ ପଦାକୁ ଆସୁଛି ଏ ଲେଡି ବ୍ଲାକମେଲର ସହିତ। ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ପାୱାରଫୁଲଙ୍କ ସହ ନୂଆ ନୂଆ ଫଟୋ। ବିଭିନ୍ନ ପୋଜରେ ମାୟାବିନୀ ପାଖରେ କିଏ ଛିଡ଼ା ହୋଇଛି ତ କିଏ ପୁଣି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ କୁଣ୍ଡେଇ ଧରିଛି। ମାୟାବିନୀର ଏ ମାୟା କୋଠରୀ କୌଣସି ରାଣୀ ମହଲଠୁ ବି କମ୍ ନୁହେଁ। ସେହି କଣାପଟେ କ୍ୟାମେରାରେ କଏଦ ହେଉଥିଲା ଅର୍ଚ୍ଚନାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଏହି ଲେଡି ବ୍ଲାକମେଲରଙ୍କ ବ୍ଲାକମେଲିଂ ଅଭିଯୋଗ ଆଣି ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ସିନେମା ପ୍ରଯୋଜକ ଅକ୍ଷୟ ପରିଜା। ଏହାକୁ ଭିତ୍ତି କରି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା। କମିଶନରେଟ୍ ପୋଲିସର ଗିରଫଦାରୀକୁ ସାଧାରଣରେ ପ୍ରଶଂସା କରାଯାଇଛି। ଆଲିସନ ବଙ୍ଗଳାରେ ରହିବା ସହ ଦାମୀ ଗାଡ଼ି ଓ ସୌଖିନୀ ଆସବାବପତ୍ର ରଖୁଥିଲେ blackmailer Archana Nag. BMW, Toyota Fortuner, Suzuki Swift, Harley Davidson bike, Mahindra SUV ଗାଡ଼ି ଚଢୁଥିଲେ ମାୟାବିନୀ। ଏପରିକି ଭୁବନେଶ୍ୱର ମର୍ଯ୍ୟାଦା ସମ୍ପନ୍ନ ସ୍ଥାନରେ କରିଥିବା ନିଜ ଘରକୁ ସେ ଫିଲ୍ମ ଓ ସିରିଏଲ ସୁଟିଂ ପାଇଁ ବ୍ୟବହାର କରୁଥିଲେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଆସନ୍ତାକାଲି କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନା ନାଗ। ତେଣୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା କୁହାଯାଇଛି। Bureau report, the Republic Hindustan.